ଚିତ୍ତ ଭାଇକି ଦେଖିପାରୁଥିବେ, ତ କଳସ ବୁଡେଇକି ଆସିଛନ୍ତି। ଦେଖିପାରୁଥିବେ, ତ କଳସ ବୁଡଉଛନ୍ତି। ତ ଆମେ ତ ତାଙ୍କ ପାଖରୁ ପଳେଇ ଆସିଲୁ। ତ ଆମେ ଯାଉଛୁ ଗାଁ ଭିତରକୁ। ତ ଗାଁ ଭିତରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ତ ଗାଁ ଭିତରେ ଦେଖିବା ତ କଣ କରୁଛନ୍ତି, ତ କେମିତି କଣ ଯଜ୍ଞ, ତ ଗୀତା ଯଜ୍ଞ ଆଜି ହଉଛି, କଳସ ବୁଡା ହଉଛି ସେଥିପାଇଁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ପବିତ୍ର ଗୀତା ଯଜ୍ଞ। ତ ଆମର ଭଣଜା ଆସି ଏଠି ପହଞ୍ଚିଛନ୍ତି, ସୁନୀଲ, ତାଙ୍କ ନାଁ ହଉଛି ସୁନୀଲ। ତମର ଆମର ଦିଦି ଆସି ପହଞ୍ଚିଛନ୍ତି।
ପବିତ୍ର।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଗାଁ ଭିତରୁ ଆସି ପହଞ୍ଚିଗଲେ। ମଞ୍ଜୁ ଦେଇକି ଦେଖିପାରୁଥିବେ।
ଆଉ କିଏ ଅଛନ୍ତି?
ନା, ଆଉ କେହି ନାହାନ୍ତି।
ନାନୀ ଅଛି।
ରହିଲେ ଆଉ ଟିକେ।
ଇଏ ସାରେ କଳସ ରଖିଦେବା। କଳସ ଦଉନାହାନ୍ତି। ଆଉ ଆଉ ଗୋଟେ ବାଜି ଦଉନୁ, ସେ ଉଠିକି ସେଇଠୁ ଉଠିକି ଗୋଟେ ବାଜି ଦେଇଦଉନ କୋଉଠୁ।
ଆଉ ଜଣେ ରହିଲେ।
ମାନେ ଯିଏ ଯାଉଥିବ ସାବଧାନ ଯାଉଥିବ, ଖସିଲା ମାନେ ଆଉ ମିଳିବନି।
କଣ ଏଠି ବର୍ତ୍ତମାନ 2 ଘଣ୍ଟା କାମ। ଯିଏ ଯାହା ପିଇବା କଥା ପିଇଦିଅ।
ହୁଁ, ଉଠଉଛି।
ଉଠା, ଭଲସେ ଉଠା।
ଆସନ୍ତୁ, ମଞ୍ଜୁ ଆସିବ, ଆମ ପାଞ୍ଚ ଜଣଙ୍କର
ହୁଁ।
ଚାଷ ଏପଟେ।
ଆମ ଭଉଣୀ ସବୁ ଆସି ପହଞ୍ଚି ଯାଇଛନ୍ତି। ତ ସମସ୍ତେ, ତ ଆଉ ଜଣେ ତ ସେପଟରେ ଅଛନ୍ତି, ତ ଆସିବେ। ତ ଇଏ ହଉଛି ମୋର ମଞ୍ଜୁ ଦେଇ। ମତେ ପିଲା ଦିନଠୁ ବହୁତ ଗାଇଡ କରିଛନ୍ତି, ଟ୍ୟୁସନ କରିଛନ୍ତି, ପାଠ ପଢେଇଛନ୍ତି। ତ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ତ 3 ବର୍ଷ, ତ 2 3 ବର୍ଷ 4 ବର୍ଷ ଯେତେବେଳେ ହେଇଥିଲି, ବହୁତ ଗାଇଡ କରିଛନ୍ତି, ତ ପାଠ ପଢେଇଛନ୍ତି।
ମାଡ଼ ବି ବହୁତ ଖାଇଛି।
ମାଡ଼ ବି ମୁଁ ବହୁତ, ତ ବହୁତ ମୁଁ ମଞ୍ଜୁ ଦେଇକି ମିସ୍ କରୁଥିଲି। ଆଜି ମଞ୍ଜୁ ଦେଇକି ତ ମଝିରେ ଥରେ ଆସିଥିଲେ, ତ ମୁଁ ସେତେବେଳେ ବାହାରେ ତ ମୁଁ ରହୁଥିଲି, ମୁଁ ସେମିତି ଇଣ୍ଟ୍ରୋଡ୍ୟୁସ ତ ମିଟଅପ୍ ହେଇପାରିନଥିଲି। ତ ଏବେ ତ ମୁଁ ମିଟଅପ୍ ହେଇଛି, ବହୁତ ଖୁସି ଲାଗୁଛି ମତେ। ତ ମଞ୍ଜୁ ଦେଇ ଦେଖିଲା ପରେ ମତେ ସେ ଚିହ୍ନି ପାରୁନଥିଲେ। ବର୍ତ୍ତମାନ ମତେ କହିଲେ, ତମ ନାଁ କଣ? ମୁଁ କହିଲି, ମୋ ନାଁ ଦାରା ବୋଲି। କହିଲେ, ଦାରା କହୁଛୁ ନା ତାରା କହୁଛୁ? ଏମିତି ସବୁ ଥିଲା। ତ ଦେଖନ୍ତୁ, ତ ଇଏ ମୋର ମଞ୍ଜୁ ଦେଇ, ଇଏ ହଉଛନ୍ତି ସଞ୍ଜୁ ଦେଇ।
ପଛରେ ଆଉ ଜଣେ ବଡ ଭଉଣୀ ବସିଛନ୍ତି।
ତ ଆଜି ଚାଲିଛି ତ ଗୀତା ମହାଯଜ୍ଞ। ଭାଣିଜୀ ତ ଦେଖିପାରୁଥିବେ, ତ ମଞ୍ଜୁ ଦେଇଙ୍କର ତାଙ୍କର ଝିଅ, ତ ଭାଣିଜୀ। ଏପଟରେ ରୋଷେଇ ବି ଚାଲିଛି, ତ ଆପଣ ମାନଙ୍କୁ ଦେଖଉଛି। ଦେଖନ୍ତୁ ସାଙ୍ଗମାନେ, ତ ଏପଟରେ ରୋଷେଇ ବି ଚାଲିଛି। ତ କାଠିଆ ଭାଇ ଆମର ଆସିଛନ୍ତି, ତ ରମେଶ ଭାଇ ତାଙ୍କ ପାଖରେ ସହଯୋଗ କରୁଛନ୍ତି।
ସେପଟରେ କୁଲୁ ଭାଇ ସହଯୋଗ ପାଇଁ ଆସିଛନ୍ତି। ହଁ ହଁ ହଁ। ତ ପିଲାମାନେ କୋଲ୍ଡ ଡ୍ରିଙ୍କସ, ଥଣ୍ଡା ପିଉଛନ୍ତି। ତ ଖରା ଗରମରେ ରହିପାରୁନାହାନ୍ତି, ତ ସେଥିପାଇଁ ଥଣ୍ଡା ପିଉଛନ୍ତି। ତ ଘର ଭିତରକୁ ଯିବା ଆମେ।
ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆମେ ଏଠି ଦେଖିପାରୁଥିବେ ତ ଏଠି ମହାଯଜ୍ଞ ଚାଲିଛି, ତ ଗୀତା ଯଜ୍ଞ ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଯେତିକି କଳସ ବୁଡ଼େଇଛନ୍ତି ତାଙ୍କ ପାଇଁ ହେଇଛି ଅରୁଆ ଡାଲମା। ତ ଦେଖିବେ, ତ ଅରୁଆ ଡାଲମା ଆମେ ଖାଇବୁ।
ତମେ ନେଇଯାଅ, ତମେ ନେଇଯାଅ ନା ଭାତ। ତମେ ଝିଅର ନେଇଯାଅ। ହଁ, ଦି ଜଣ ନେଇଯାଅ। ଆଉ ଉଷୁନା ଚାଉଳ 2 କିଲୋ ଦିଅ, ମୁଁ ପକେଇକି କାଟିଦିଏ ହେଲା। ଆଉ ଦିଟା ଦେଇଦିଅ। ଡାଲମା ସେ ବେଲା ନେଇଯିବ ପଛରେ।
ଦେଖିପାରୁଥିବେ, ମୁଁ ଖାଉଛି ବର୍ତ୍ତମାନ ଅରୁଆ ଡାଲମା। ତ ସାଙ୍ଗମାନେ, ମୁଁ ଖାଇସାରିକି ଏବେ ଚାଲିଲି। ତ ମୁଁ ଏଇଠି ଖାଉଥିଲି, ତ ଖାଇସାରିକି ଏବେ ମୁଁ ତ ଯାଉଛି। ତ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି। ଯଜ୍ଞ ପାଇଁ ସବୁ ଡେକୋରେସନ୍ ହେଇଯାଇଛି, ତ ମାଳ ଫାଳ ଟଙ୍ଗା ଚାଲିଛି। ତ ଆଜି ଗଲା ଗୀତା ପାଠ ପୂଜା ଯଜ୍ଞ ଗଲା, ତ କାଲି ଅଛି ପୂର୍ଣ୍ଣାବତୀ, ଖାଇବା ପିଇବା ସବୁ କିଛି ହବ। ତ ଏଠି ଚୁଇଁଆକୁ ଦେଖିପାରୁଥିବେ, ଚୁଇଁଆ ଏଠି ବସିକିରି ତ ମାଳ ସବୁ କେତେ ବହୁତ ସାରା ଟାଙ୍ଗି ସାରିଲାଣି। ତ ଏଇଟା ଉପରକୁ ଟଙ୍ଗା ଯିବ। ତ ଏଠି ତଳେ ଟଙ୍ଗା ଯାଇଛି, ଏପଟରେ ବି ଟଙ୍ଗା ଯାଇଛି। ତ ଫୁଲ ମାଳ ସବୁ ଗେଟ୍ ଡେକୋରେସନ୍ ହଉଛି। ତ ବହୁତ ସାରା ଫୁଲ ଆସିଛି। ତ ଏପଟରେ ବି ସୂତା ବନ୍ଧା ହେଇଛି।
ଚାଲ ବନ୍ଧା ଯିବ।
ଆମେ ଯାଉଛୁ, ତୁ ସିଆଡ଼କୁ ଦେଖିନେ କଣ ହବ? ଯାଉଛୁ ଗୋଟେ।
ଏପଟେ ବି ବନ୍ଧା ଚାଲିଛି।
ତା ଭିତରେ ଅଛି ଗଣିତ, ତା ଭିତରେ ସବୁ ଯେତିକି ଅଛି।
ଏଇଟା ମୋର ହବ।
ଅଛି।
ଆରେ, ତିନିଟା ସରିଲା ପରେ ପୁରା ମାରିବ ଯେତେ ପୁରା ଏପଟେ ଯାଉ, ଏପଟେ ବନ୍ଦ ହେଲା ପୁରା ନେ।
ନୀର ଭାଇ ଦେଖିପାରୁଥିବେ, ସାର୍ଟ ଫାର୍ଟ ଖୋଲିକି ତ ଥଣ୍ଡା ହାୱା ଖାଉଛନ୍ତି। ମାନେ ଦେଖିପାରୁଥିବେ, ତ ଆମେ ରାତି ସାରା ଅନିଦ୍ରା। ତ ମାଳ ଫାଳ ସବୁ ସଜା ଯାଉଛି, ତ କୋଉ ଭଳି ତ ଦେଖିପାରୁଥିବେ। ତ ଏପଟରେ ବି ଜୋରଦାର ସଜା ଚାଲିଛି। ଆମର ନୀର ଭାଇ ଯିଏ ସରପଞ୍ଚ କଲେ, ପଞ୍ଚାୟତର ସରପଞ୍ଚ, ସିଏ ବି ଅଛନ୍ତି।
ଅଗ୍ନିପଥଟିଏ ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ।
ମାନେ ମୁଁ ଏବେ ଘରକୁ ଯାଉଛି, ପୁଣି ଦେଖା ହବ କାଲି ସକାଳେ। ପବିତ୍ର ଗୀତା ଯଜ୍ଞ, ତ କାଲି ଗୀତା ପାଠ ହେଇସାରିଛି, ତ ଆଜି ପୂର୍ଣ୍ଣାବତୀ ହେଉଛି। ତ କାଲି ସବୁ ସଜାସଜି, ଏଠି ମାଳ ଫାଳ ସବୁ ଗେଟ୍ କରାଯାଇଛି ଏଠି ଆମ ଛକ ଉପରେ। ତ ଦେଖିପାରୁଥିବେ ନା, ଛକ ଉପରେ ଗେଟ୍ କରାଯାଇଛି, ପବିତ୍ର ଗୀତା ଯଜ୍ଞ। ତ କାଲି ଗୀତା ପାଠ ପଳେଇଛି, ତ ଆଜି ହେଉଛି ପୂର୍ଣ୍ଣାବତୀ। ତ ଗାଁ ଭିତରକୁ ଯିବା। ଗାଁରେ ବି ବହୁତ ସାରା ଫୁଲ ସଜାଯାଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ରାତିରେ ସଜେଇଥିଲୁ, ତ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଯିବା ଗାଁ ଭିତରକୁ। ମାନେ ପ୍ରବଳରୁ ପ୍ରବଳ ଖରା, ଗରମ ପ୍ରବଳ ହେଉଛି, ତ ଜୋରରେ ଖରା କାଟୁଛି, ତ ପୁରା ଝାଳ ବୋହି ପଡ଼ୁଛି ସାଙ୍ଗେ ସାଙ୍ଗେ। ମୁଁ ଏବେ ଜଷ୍ଟ ଘରୁ ବାହାରିକି ଆଇଲି, ତ ଝାଳ ଟିକେ ଟିକେ ବୋହିଲାଣି। ତ ଖରା କେତେ ଜୋର ହେଉଛି ଦେଖ, ବହୁତ ଜୋରରେ ଖରା ହେଉଛି। କିନ୍ତୁ ଗାଁ ଭିତରକୁ ଯିବା, ତ କେମିତି ଆଜି ପୂର୍ଣ୍ଣାବତୀରେ ତ କେମିତି ଲାଗୁଛି ଗାଁର ଦୃଶ୍ୟ, ତ ଦେଖିବା। ଆମର ଯିଏ ସରପଞ୍ଚ କି ନୀର ଭାଇ, ତାଙ୍କର ଆମର ସେଟା ଆମ ବଂଶ ଭିତରେ, ତ ଘର ଭିତରେ କହିଲେ ଚଳେ। ତ ଆମର ସେଟା ଆଜି ପୂର୍ଣ୍ଣାହୁତି ହେଉଛି। ତ ଆମେ 3 ଦିନ ଆମିଷ ଖାଇମୁନୁ, 3 ଦିନ। ତ ସେମିତି ପିଆଜ ରସୁଣ ଖାଇମୁ, କିନ୍ତୁ ଆମିଷ ଆମେ ଖାଇବୁନୁ। ଯେଉଁମାନେ ତାଙ୍କର ପରିବାର ଭିତରେ ସେମାନେ ଇଏ କରୁଥିବେ, ଯେଉଁମାନେ ଯଜ୍ଞରେ ବସିବେ, ସେମାନେ ତ ପିଆଜ ରସୁଣ ଇତ୍ୟାଦି କିଛି ଅରୁଆ ଖାଇବେ। ତ ଚାଲନ୍ତୁ ଯିବା ଗାଁ ଭିତରକୁ, ତ ଦେଖିବା। ତ ଖରା ପ୍ରବଳ ହେଉଛି, ମୁଣ୍ଡରେ ଗାମୁଛା ପକେଇକି ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଖରା ହେଉଛି। ତ ସେ ଏପଟରେ ତ ଗେଟ୍ ସଜାଯାଇଛି। ସେଟା ଫାଷ୍ଟ ଗେଟ୍ ଥିଲା, ଏଟା ସେକେଣ୍ଡ ଗେଟ୍ ଗାଁ ଭିତରେ। ଆପଣମାନେ ସାଙ୍ଗମାନେ, ଏପଟରେ ସବୁ ରୋଷେଇବାସ ତ ଚାଲିଛି, ତ ପ୍ରାୟ ସରିଗଲାଣି, ଦେଖିପାରୁଥିବେ। ଏଠି ପଲାଉ ହଉଛି, ପଲାଉ ଛୁଙ୍କ ମରା ହଉଛି, ଗୁଳା ହଉଛି ନା କଣ?
ସିନ୍ଦୁରଂ ସମର୍ପୟାମି।
ପିଲାମାନଙ୍କୁ ଟିକେ ଆଦର କରେ, ସେଥିପାଇଁ ମୋ ପାଖରେ ପିଲାମାନେ ଖେଳନ୍ତି, ମତେ ଚିପୁଡ଼ନ୍ତି, ମାରନ୍ତି ସବୁ।
ଧର୍ଷିଣୀ ତ୍ରିଭୁବନ ଶୋଷିଣୀ ଶଙ୍କର ଶୋଷିଣୀ କିଳ୍ବିଷିଣୀ ଦିତିସୁତ ଶୋଷିଣୀ ଧର୍ମ ପ୍ରମୋଷିଣୀ ଘୋଷରତେ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି।
ପିଲାମାନେ।
ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳସୁତେ।
କର୍ପୂରନେ କସ୍ତୁରୀ ନିମିତ ମଳୟ ଚନ୍ଦନ କୋଶରେ ନିବେଦିତ ଦାସମ ଚନ୍ଦନ କାହୁବା।
ଖାଇକି ଭୋକ ଲାଗିଲାଣି ବୋଧେ, ସବୁ ବାଢିକିରି ନେଇଗଲେଣି, ତ ଖାଇବେ ବୋଲି।
ଫୁଲରେ ପୂଜୁଛି।
ଏଠି କଞ୍ଚା ଅମୃତ ଭୋଗ ପାଇଁ ତ ପ୍ରସ୍ତୁତି ଚାଲିଛି। ଓ ଆମର ଭାଣିଜୀ ଆଉ ମଞ୍ଜୁ ଦେଇ ତ ଏଠି ନଡ଼ିଆ କାଟୁଛନ୍ତି। କଟିକି ଆଣି କଟକରୁ ଦୌଡ଼ି ଦୌଡ଼ି ଆସିକି ନଡ଼ିଆ କାଟୁଛନ୍ତି, ତ ଦେଖିପାରୁଥିବେ। ତ କଟିକି ଆଣି ମଞ୍ଜୁ ଦେଇ ଅନାନି ଟିକେ କଟିକି ଆଣି। ତ ସାଙ୍ଗମାନେ, ଖାଇବା ପିଇବା ଆରମ୍ଭ ହେଇଯିବ।
ନାନା ପୁଷ୍ପେ ପୂଜା।
ମାନେ ଦେଖିପାରୁଥିବେ, ମୁଁ ବସିଛି, ମୋ ଉପରେ ଫୁଲ ପକେଇ ତ କୋଉଭଳି କରୁଛନ୍ତି। ଫୁଲ ସବୁ ମୋ ଉପରେ। କ୍ୟାଣ୍ଟିନ୍ ବନ୍ଦ ଆସିଛନ୍ତି ଏମାନେ ସବୁ ତ କାମ କରିବାକୁ। ତ ସାଙ୍ଗମାନେ ଦେଖନ୍ତୁ, କୋଉଭଳି ମୋ ଉପରେ ଫୁଲ ଛିଡ଼େଇକିରି ଦେଖିପାରୁଥିବେ, ଛିଡ଼େଇକି ମୋ ଉପରେ ପକଉଛନ୍ତି। ସବୁ ମୋର ଝିଆରୀ। ହଁ। ବର୍ତ୍ତମାନ ଭୋଜନ ଖାଇବା ପିଇବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ।
ତ ଆଇଟମ୍ ଦେଖିପାରୁଥିବେ, ଦହିବରା ହେଇଛି, ଖଟେଇ ହେଇଛି। ତ ମାନେ ମୋତେ ପ୍ରବଳ ଭୋକ ଲାଗିଲାଣି, ତ ଏବେ ଖାଇଦେବା। ସୁନିଲ, ଖାଇବୁ? ଏଠି ରହିଛି ପାସ୍। ରହିଛି, ଖାଇବୁ।
ଗରମ ଅଛି।
କ'ଣ ଡାଲି ଭାତ ଖାଇବୁ ଆମେ। ପାସ୍ ପକେଇକି। ପତ୍ର ଦାୟିତ୍ୱରେ ରହିଯାଇଛନ୍ତି। ମୁଁ ଏବେ ତ ପ୍ରବଳ ଭୋକ ଲାଗିଲା, ଏବେ ତ ଖାଉଛି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖାହବ। ଆମର ପୂର୍ବତନ MLA ଆସିଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ତ ପ୍ରଥମେ ଭିଡ଼ିଓ ଅପଲୋଡ଼ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।